ଲୋକଙ୍କର ଅଭାବ ଅନାଟନକୁ କେନ୍ଦ୍ର କରି ଓଡ଼ିଶା ମାଟିରେ ଜଳ, ଜମି, ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦର କୌଣସି ଅଭାବ ନାହିଁ, ରାଜସ୍ୱ ଆଦାୟର କୌଣସି ଅଭାବ ନାହିଁ, ତାକୁ ମାର୍କେଟିଂ କରି ଲୋକଙ୍କୁ ଭିକ ଦେଲା ଭଳିଆ ଯୋଜନା ବନାଇ ବିଜେପି ବିଜେଡ଼ିର ବହୁତ ଗୁଡ଼ାଏ ଯୋଜନା ରହିଛି, how to divert the mind of the voters, youngsters, ବିଦ୍ରୋହକାରୀ ଶକ୍ତିମାନଙ୍କର କେମିତି ଆମେ ଡାଇଭର୍ଟ କରିବା ସେଇଟା ସେମାନେ ଜାଣିଛନ୍ତି। ସେଥିପାଇଁ ସେମାନେ ପ୍ରବଳ ଖର୍ଚ୍ଚ କରନ୍ତି, ଆଡ଼ଭର୍ଟାଇଜମେଣ୍ଟ ପାଇଁ ପ୍ରବଳ ପଇସା ଖର୍ଚ୍ଚ କରନ୍ତି। ଚାଷୀର ଋଣ ଛାଡ଼ କେବେ କରିପାରିଲେ ନାହିଁ, କିନ୍ତୁ ବଡ଼ ବଡ଼ ଲୋକଙ୍କର ଋଣ ଛାଡ଼ କରୁଛନ୍ତି।
ଉଭୟ ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମର ସମ୍ମାନିତ ସାଥୀମାନଙ୍କୁ ଆଜି କଂଗ୍ରେସ ଭବନରେ ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସ୍ୱାଗତ କରୁଛୁ। ଗତକାଲି ପ୍ରଚାର କମିଟିର ମାନନୀୟ ଅଧ୍ୟକ୍ଷ ମହୋଦୟ, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ ମହୋଦୟ ଯେତେବେଳେ ଏରୋଡ୍ରମରେ ପହଞ୍ଚିଲେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ବିଭିନ୍ନ ଛାମୁଆ ସଂଗଠନ, ବିଭାଗ, ପ୍ରକୋଷ୍ଠ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଯେଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇ ରାଜମହଲ ଛକ ନିକଟକୁ ବାଇକ୍ ଶୋଭାଯାତ୍ରାରେ ଅଣାଗଲା ଏବଂ 5000ରୁ ଉର୍ଦ୍ଧ୍ୱ କଂଗ୍ରେସର କର୍ମୀ, ଶୁଭେଚ୍ଛୁ, ବିଭିନ୍ନ ବର୍ଗର ସାଧାରଣ ଜନତାଙ୍କର ଭାବାବେଗ ଆପଣମାନେ ଦେଖିଲେ ପଦଯାତ୍ରାରେ। ଗତକାଲି କଂଗ୍ରେସ ଭବନର ମଞ୍ଚ ଉପରେ ଆପଣମାନଙ୍କୁ ସମ୍ବୋଧିତ କରିଥିଲେ। ଆଜି ପ୍ରଥମ ଥର ପାଇଁ କଂଗ୍ରେସ ଭବନରେ ପରମ ଆଦରଣୀୟ ଭକ୍ତ ଚରଣ ଦାସ ମହୋଦୟ ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ କରିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା। ମୁଁ ଆଉ ସମୟ ନେଉନାହିଁ, ଆଦରଣୀୟ ଭକ୍ତ ଚରଣ ଦାସ ମହୋଦୟଙ୍କୁ।
ମୋର ଭାରତୀୟ ଜାତୀୟ କଂଗ୍ରେସ ଦଳର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ତିନି ଜଣ ନେତୃମଣ୍ଡଳୀ ଏବଂ ଭୁବନେଶ୍ୱର ସହରର ସାମ୍ବାଦିକ ବନ୍ଧୁମାନେ, ମିଡ଼ିଆ ଭାଇମାନେ, ବହୁଦିନ ପରେ ଆପଣମାନଙ୍କର ଗହଣରେ ମୁଁ ଉପସ୍ଥିତ ହେଇଛି ଏବଂ ମୁଁ କିଛି କହିବା ପୂର୍ବରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ଏ ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରୁଛି। ଓଡ଼ିଶା ରାଜନୀତିର ଉତ୍ଥାନ ପତନ, ଉଦୟ ଅସ୍ତ ଏବଂ ପୁନର୍ବାର ଉଦୟ, ଓଡ଼ିଶାର କୋଣ ଅନୁକୋଣର ଘଟଣା, ଓଡ଼ିଶା ଲୋକଙ୍କର ଦୁଃଖ ସୁଖ, ଅନେକ ସମସ୍ୟା ସହିତ ଆପଣମାନେ ସଦାବେଳେ ଭୁବନେଶ୍ୱର ପ୍ରେସ୍ ଆଲର୍ଟ ହେଇକି ବହୁତ ଭାବରେ ଜଡ଼ିତ ହେଇକି ଅଛି। ମୋର 80 ଦଶକର ସଂଘର୍ଷ ମନେ ପଡ଼େ ଏବଂ ଭୁବନେଶ୍ୱରର ସାମ୍ବାଦିକ ବନ୍ଧୁମାନଙ୍କର ସେତେବେଳର କର୍ତ୍ତବ୍ୟ ବି ମନେ ପଡ଼େ। ଏବଂ ଆଜି ମଧ୍ୟ ଓଡ଼ିଶା ବହୁତ ସଙ୍କଟମୟ ପରିସ୍ଥିତିରେ ଅଛି। ଦେଖିବାକୁ ଗଲେ ଦେଶ ବହୁତ ବିକାଶ କରିଛି ଏବଂ ବିକାଶର କର୍ଣ୍ଣଧାର ହେଉଛି କଂଗ୍ରେସ ଦଳ, ଭାରତୀୟ ଜାତୀୟ କଂଗ୍ରେସ। ଆମେ ଯାଉଛୁ ବସ୍ରେ, ଟ୍ରେନ୍ରେ, ଉଡ଼ାଜାହାଜରେ, ଏରୋପ୍ଲେନ୍ରେ ଯାଉଛୁ, ବଡ଼ ବଡ଼ ସଡ଼କ ହେଇଛି, ସ୍କୁଲ କଲେଜ ଇନଷ୍ଟିଟ୍ୟୁସନ୍ ଆଦି ହେଇଛି, ସୋସିଆଲ ମିଡ଼ିଆ ବହୁତ ଡେଭଲପ୍ ହୋଇଛି, ଟିଭି ମିଡ଼ିଆ ସବୁ ଜିନିଷରେ କମ୍ୟୁନିକେସନ୍ ବହୁତ ଫାଷ୍ଟର ହେଇଯାଇଛି। ଆମକୁ ଜିନିଷ ବହୁତ ଇଜି ଲାଗୁଛି, ଯେଉଁମାନେ ଆମେ ଆକ୍ସେସ୍ ଟୁ ଏସବୁ ଜିନିଷକୁ ଅଛୁ, ଆମକୁ ଜିନିଷ ବହୁତ ଇଜି ଲାଗୁଛି, ବହୁତ ଫ୍ୟାସିଲିଟେଟ୍ ଲାଗୁଛି ଯେ ଆମେ ଆମର ଯେତେ ଆବଶ୍ୟକତା ଅଛି, ଆପଣ ହୁଅନ୍ତୁ ମୁଁ ହୁଅନ୍ତୁ, ଆମେ ଯେଉଁମାନେ ରହୁଛୁ ଆମକୁ ଲାଗୁଛି ସବୁ ଜିନିଷ ଆମକୁ ସୁବିଧାରେ ଯାଇଛି। କିନ୍ତୁ ଟିକେ ସାମ୍ବାଦିକ ଦୃଷ୍ଟିକୋଣରୁ ଯଦି ଆପଣ ଏକ୍ଜାମିନ୍ କରିକି ଦେଖିବେ ଯେ କୋଉଟା ନାହିଁ, କାହିଁକି ବିକାଶର, ବ୍ୟକ୍ତିର ବିକାଶ ଭିତରେ ସାମାଜିକ ନ୍ୟାୟ ହେଉଛି ସବୁଠୁ ବଡ଼ ଜିନିଷ। ଆଜି ମୋର ଓଡ଼ିଶା ଆସିବା ପଛରେ, କ୍ୟାମ୍ପେନ୍ କମିଟିର ଅଧ୍ୟକ୍ଷ ହେଇକି ଆସିବା ପଛରେ କାରଣ କ'ଣ, ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ମୋ ପୂର୍ବରୁ ମୋର ବନ୍ଧୁ ବିଜୟ ବାବୁ ଥିଲେ, ଭଲ ବ୍ୟକ୍ତି, ଭଲ ମଣିଷ, ସକ୍ଷମ ବ୍ୟକ୍ତି ଏବଂ ତାଙ୍କ ପାଇଁ ମୋର କିଛି କହିବାର ନାହିଁ। ଆଜି ବି ତାଙ୍କର ସର୍ଭିସ ପାର୍ଟି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସେ ରହିଛନ୍ତି। ଇଲେକ୍ସନରେ ସଂଯୋଜନ ଗୋଟେ ସାଧାରଣ କଥା ନୁହେଁ, ଗୋଟେ ଗୁରୁ ଦାୟିତ୍ୱ ସେ ନେଇଛନ୍ତି। ମୁଁ ତାଙ୍କୁ ସମ୍ମାନ କରି ଅଖିଳ ଭାରତୀୟ କଂଗ୍ରେସ କମିଟି ଓଡ଼ିଶା ରାଜ୍ୟରେ 2024 ନିର୍ବାଚନକୁ ଆହୁରି ଆଗ୍ରେସିଭ, ଆହୁରି ବ୍ୟାପକ କରିବା ପାଇଁ, ଡେମୋକ୍ରେଟିକ୍ ପ୍ରୋସେସ୍ ହେଉଛି, ନିର୍ବାଚନ ସମୟ ହେଉଛି ଜନ ଆନ୍ଦୋଳନର, ଡେମୋକ୍ରେଟିକ୍ ପବ୍ଲିକ ମୁଭମେଣ୍ଟ, ମାନେ ଜାଗରୁକ ଭୋଟ ଦେବା ପାଇଁ, ସଚେତନ ଭୋଟ ପାଇଁ, ସଚେତିତ ପ୍ରତିନିଧିକୁ ନିର୍ବାଚିତ କରିବା ପାଇଁ, ଜାଗ୍ରତ ପାର୍ଟିକୁ ନିର୍ବାଚିତ କରିବା ପାଇଁ, ଆବଶ୍ୟକତା ଥିବା ଦଳକୁ ନିର୍ବାଚନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭିତ କଥା ଏବଂ ବିଭିନ୍ନ ପ୍ରକାର ଲୋକଙ୍କର ଅସୁବିଧା ଏବଂ ଅବସ୍ଥାକୁ ଦେଖି ଶୋଷଣ କରିବାର କାର୍ଯ୍ୟକ୍ରମ ଯେମିତି ବିଜୁ ଜନତା ଦଳ ବିଗତ 25 ବର୍ଷ ଧରି ଲୋକଙ୍କର ଅଭାବ ଅନାଟନକୁ କେନ୍ଦ୍ର କରି ଓଡ଼ିଶା ମାଟିରେ ଜଳ, ଜମି, ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦର କୌଣସି ଅଭାବ ନାହିଁ, ରାଜସ୍ୱ ଆଦାୟର କୌଣସି ଅଭାବ ନାହିଁ, ତାକୁ ମାର୍କେଟିଂ କରି ଲୋକଙ୍କୁ ଭିକ ଦେଲା ଭଳିଆ ଯୋଜନା ବନେଇ ଏବଂ ଭେକ ଦେଲା ଭଳିଆ ଯୋଜନା ବନେଇ, ପିଠା ଆଦି ଯେତେ ଯୋଜନା ଗଲା, କାଲିଆ ଆଦି ଯେତେ ଯୋଜନା ଥିଲା ଗଲା ନିର୍ବାଚନରେ, ଆପଣ ଜାଣନ୍ତି, ସବୁ ଭିକ ଦେଲା ଭଳିଆ ଯୋଜନା। ଆଉ ବିଜୁ ବାହିନୀ ଗଠନ କରି MA, BSc, BEd ଆଦି ହାଇଲି କ୍ୱାଲିଫାଇଡ ଯୁବକମାନଙ୍କୁ ବିଜୁ ସେନା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଡମିନିଷ୍ଟ୍ରେଟିଭ ବଡି ଭଳିଆ ପ୍ରରୋଚନା ଦେଖେଇକି ଯେଉଁଭଳି ଭାବରେ ନିର୍ବାଚନରେ ତାଙ୍କର ୟୁଥ୍ ପାୱାରକୁ ଏକ୍ସପ୍ଲଏଟ୍ କରାଗଲା, ଶୋଷଣ କରାଗଲା ଏବଂ ନିର୍ବାଚନ ପରେ ତାଙ୍କୁ ଫିଙ୍ଗି ଦିଆଗଲା, ଇଗ୍ନୋର କରିଦିଆଗଲା। ଭିକ ଆଉ ଭେକ ଦେଇ ବେକାର ଯୁବକମାନଙ୍କୁ, ଶିକ୍ଷିତ ବେକାର ଯୁବକମାନଙ୍କୁ ଲାଲାୟିତ କରି ନିଜର ସ୍ୱାର୍ଥ ହାସଲ କଲା। ଆଉ ବର୍ତ୍ତମାନ ଯେଉଁ କରୁଛନ୍ତି, ସରକାରରେ ଥିଲାବେଳେ ଇସ୍ତଫା ଦେବା ପୂର୍ବରୁ 45,000 କୋଟି ଟଙ୍କାରୁ ଅଧିକ ଆମର ଖଣିଜ ସମ୍ପଦରୁ ସେସ୍ରୁ ଆଦାୟ ହେଉଛି ଓଡ଼ିଶାରେ ଏବଂ ଲୋକଙ୍କ ଦ୍ୱାରା ଲୋକଙ୍କ ଦିଆହେଇଥିବା ପଇସା, ଲୋକଙ୍କଠୁ ଆଦାୟ ହେଉଥିବା ପଇସା, ଯେଉଁଠି ଲୋକଙ୍କର ହକ୍ ଅଛି, ତାଙ୍କର ବିକାଶମୂଳକ ଯୋଜନା ଏବଂ ସେ ଖଣି ପ୍ରଭାବିତ ଅଞ୍ଚଳରେ ଯେତେ ଖଣିଜ ଇଲାକା ଦେଖନ୍ତୁ ଆଉ ସେ ପାଖରେ ଖଣି ଉତ୍ତୋଳନ ଜାଗା ଦେଖନ୍ତୁ କିମ୍ବା ଫ୍ୟାକ୍ଟ୍ରି ପାଖରେ ଯାଆନ୍ତୁ, ଆପଣ ଗାଁ ଗାଁରେ ପଶିଯିବେ ଯେ ସେଇ ଗାଁର, ସେ ଗାଁ ମାନଙ୍କର କେତେ ବେକାର ଯୁବକକୁ ଚାକିରି ମିଳୁଛି ସେଇ କମ୍ପାନୀରେ କିମ୍ବା ସେ ମାଇନିଂ ହେଉଥିବା ଜାଗାରେ। ଚାକିରି ଛାଡ଼, ଆମେ ଡିଏମ୍ଏଫ୍ରେ ଯେଉଁ ପଇସା ଦେଉଛୁ, ସେ ଡିଏମ୍ଏଫ୍ରେ ସେଇ ଡିଷ୍ଟ୍ରିକ୍ଟ ମାନଙ୍କରେ, ବିଶେଷ କରି ପ୍ରଭାବିତ ଗାଁ ମାନଙ୍କରେ କିଛି କାମ ହେଇଛି କି ତାର ଦେଖୁଛି କି? ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ, କିମ୍ବା ପ୍ରତି ପରିବାରର ଆର୍ଥିକ ବିକାଶ ହେଇଛି। ଇମ୍ପୋର୍ଟାଣ୍ଟ ହେଉଛି ସେଠିକାର ପ୍ରଭାବିତ ଲୋକଙ୍କର ପରିବାରର ଆର୍ଥିକ ବିକାଶ, ଖାଇବାକୁ ପାଉଥିବେ, ମାସିକ କିଛି ଆଦାୟ ଥିବ ଏବଂ ତାଙ୍କ ପିଲା ଛୁଆ ପଢ଼ି ପାରୁଥିବେ, ରେସିଡେନ୍ସିଆଲ ସ୍କୁଲ ଥିବ, ସେଠି ଗରିବ ଲୋକମାନେ ରହନ୍ତି। ଖଣିଜ ସମ୍ପଦ ଯେତେ ଅଞ୍ଚଳରେ ଅଛି, ସେଠି ପ୍ରାୟ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନେ ବହୁ ସଂଖ୍ୟାରେ ରହନ୍ତି, ଯେଉଁମାନଙ୍କ ପାଇଁ 2006 FRAରେ ଅନେକ ପାୱାର ଦିଆହେଇଛି। ସେଇଟା ସଦାବେଳେ ଇଗ୍ନୋର ହେଇ ଆସିଛି। କିନ୍ତୁ ଗୋଟେ କନଷ୍ଟ୍ରକ୍ଟିଭ, ରଚନାତ୍ମକ ଭାବରେ ଲୋକଙ୍କର ଜୀବନକୁ, ପରିବାରମାନଙ୍କର ଜୀବନକୁ, ତାଙ୍କର ଘରମାନଙ୍କର ଆର୍ଥିକ ଥଇଥାନକୁ। ଆଜି କ'ଣ ଦଳିତ ଆଦିବାସୀମାନଙ୍କର ଘର ନାହିଁ, ଯେଉଁ ତାଙ୍କର ଜମିବାଡ଼ି ଥିଲା ତାକୁ ବିକ୍ରି ହେଇକରି ଆଜି ସେମାନେ ଭୂମିହୀନ ହେଇସାରିଲେଣି। ତାଙ୍କ ପାଖରେ ଭୂମି ନାହିଁ କିମ୍ବା ଭୂମିରେ ଅଛି ବୋଲେ ଘର ତିଆରି କରିବା ପାଇଁ ଘର ନାହିଁ। ଓଡ଼ିଶା ସରକାର କହିପାରିବେ ଯେ ଆଜି ଯେତେ ଭୂମିହୀନ ଘରହୀନଙ୍କୁ କାହିଁକି ଘରଟା ଦେଇପାରୁନାହାନ୍ତି? ଅଥଚ ବେକାର ଯୁବକମାନଙ୍କୁ ଚାକିରି ଦରକାର। ଶିକ୍ଷା ଅନୁଷ୍ଠାନ ମାନଙ୍କରେ 50%ରୁ ଅଧିକ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, କଲେଜ ମାନଙ୍କରେ ଲାବୋରେଟୋରୀ ନାହିଁ, ଇନଷ୍ଟ୍ରୁମେଣ୍ଟ ନାହିଁ। ବିଲ୍ଡିଂ ମାନଙ୍କୁ ସୁନ୍ଦର କରି ତାଙ୍କ ବିଜେଡ଼ିର ଠିକାଦାରମାନଙ୍କୁ କରି ସ୍କୁଲ ଏବଂ କଲେଜ ମାନଙ୍କର ବିଲ୍ଡିଂ ମାନଙ୍କୁ ଲିପାପୋତା କରିଦେଇକି, ହ୍ୱାଇଟ୍ ୱାଶ କରିଦେଇକି ଆମେ ସୁନ୍ଦର କରିଦେଇଛୁ, ତାଙ୍କର ଲେଖା ଫେଖା ଦେଖି ଦେଇଛନ୍ତି, ଭିତରେ ପଢ଼ାପଢ଼ି ନାହିଁ କିଛି। ବେକାର ଷ୍ଟୁଡେଣ୍ଟ ମାନେ ରହୁଛନ୍ତି। ସେଇ ଜାଗାରେ ସେଇ ବ୍ୟାପକ ଲକ୍ଷ ଲକ୍ଷ ଯୁବ ସମାଜକୁ ଭୋଟରେ ଆକର୍ଷିତ କରି ବିଜେଡି ପ୍ରଚାର କରାଇବା ପାଇଁ ନବୀନ ଓଡ଼ିଶା, ମୋ ଓଡ଼ିଶା, ନବୀନ ଓଡ଼ିଶା କ'ଣ ନା ସବୁ ସ୍କୁଲ କଲେଜରେ ନାଚ ଗୀତ ଡ୍ୟାନ୍ସ ହେବ, ସେଥିପାଇଁ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଲାଗିଯିବ ଏବଂ ପିଲାମାନେ 15 ଦିନ, ମାସେ, 2 ମାସ ନିର୍ବାଚନ ସମୟରେ ବ୍ୟସ୍ତ ରହିବେ, ପାଠ ପଢ଼ାପଢ଼ି କରିବେ ନାହିଁ, ଭବିଷ୍ୟତ କଥା ଚିନ୍ତା କରିବେ ନାହିଁ, ମା ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ କିଛି କରିବେ ନାହିଁ। କିନ୍ତୁ ସେମାନଙ୍କୁ ଭୁଲେଇକିରି ଯୁବ ମାନସିକତାକୁ ଖତମ କରିବା ପାଇଁ, ଉତ୍ପାଦନଶୀଳ ଯୁବକ ମାନସିକତାକୁ ଧ୍ୱଂସ ଅଭିମୁଖରେ ବିଜେଡି ସରକାର, ରାଜ୍ୟ ସରକାର ନେଇ ଆସିଛି। ଆଉ ବାହାସ୍ଫୋଟ ମାରି ମାରି ବାପର ପଇସା ବାଣ୍ଟିଲା ଭଳିଆ, ମୁଁ ଏ ମନ୍ଦିରକୁ ଏତେ ଦେଇଦେଲି, ସେ କ୍ଲବକୁ ଏତେ ଦେଇଦେଲି, ସବୁ ଜାଗାକୁ ଲୋକଙ୍କୁ ପଇସା ବଣ୍ଟା ହେଇଛି। ଲୋକଙ୍କର ଜୀବନକୁ ତ ତମେ ତମର ନୀତି ସିଦ୍ଧାନ୍ତ ଭିତରେ ଯେଉଁଭଳି ଭାବରେ ଖଣିଜ ସମ୍ପଦ ବାହାରର ଲୋକମାନଙ୍କୁ ଉତ୍ତୋଳନ କରିବା ପାଇଁ ଦିଆଯାଇଛି, ସ୍କୋପ ଦିଆଯାଇଛି, ଆପଣ ଦେଖି ସାରିଛନ୍ତି। ଯାହା ଅଜୟ କୁମାରଜୀ ଆମ ଓଡ଼ିଶା ଇନଚାର୍ଜ କହୁଥିଲେ, ଗୋଟିଏ ଗୋଟିଏ କରି କୋଉ କୋଉ କମ୍ପାନୀ କେତେ କେତେ ଟଙ୍କା ବଣ୍ଡରେ ବିଜେଡିକୁ ଦେଇଛନ୍ତି। ହାଏଷ୍ଟ 2009ରୁ ଏବେ ଭିତରେ ବିଜେଡି ସରକାରକୁ 775 କୋଟି ଟଙ୍କା ମିଳିଛି। ଆମର ପ୍ରସିଦ୍ଧ ସାମ୍ବାଦିକ ରୁବେନ ବାନାର୍ଜୀ ଲେଖିଛନ୍ତି ଯେ ଓଡ଼ିଶାର ଭାରତବର୍ଷର ସେକେଣ୍ଡ ରିଚେଷ୍ଟ ପାର୍ଟି ହେଲା ବିଜେଡି। କାହାରି ମୂଲ୍ୟରେ? ଏମାନେ ଆଦିବାସୀର କଲ୍ୟାଣ କରୁଛନ୍ତି? ଏମାନେ ଜଙ୍ଗଲ ଅଞ୍ଚଳରେ ରହୁଥିବା, ଖଣିଜ ସମ୍ପଦ ଅଞ୍ଚଳରେ ରହୁଥିବା ଲୋକଙ୍କର କଲ୍ୟାଣ କମେଇ କରିଛନ୍ତି? ଗରିବ ଲୋକମାନେ ଯେଉଁମାନେ ସବୁ ଗାଁ ଗଣ୍ଡାରେ ରହିଛନ୍ତି, ଜଙ୍ଗଲ ଅଞ୍ଚଳରେ ରହିଛନ୍ତି, ସେମାନଙ୍କର ଅଧିକାର ଥିବା ଧନକୁ ପୁଞ୍ଜିପତିଙ୍କୁ ଟେକି ଦେଇଛନ୍ତି। ଯେମିତି ଭାରତବର୍ଷରେ କଂଗ୍ରେସ ତିଆରି କରିଥିବା ଯେତେ ନବରତ୍ନ କମ୍ପାନୀ ହେଲା କିମ୍ବା ଯେତେ ଉଦ୍ୟୋଗ ହେଲା, ଯେତେ ସଂସ୍ଥାନ ହେଲା, ସେ ଏୟାରପୋର୍ଟ ହେଲା, ପୋର୍ଟ ହେଲା, ବନ୍ଦର ହେଲା ଏବଂ ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ହେଲା, ଭାରତ ସରକାରଙ୍କର ଯାହା ଥିଲା ତାକୁ ଡିସଇନଭେଷ୍ଟମେଣ୍ଟ କରି ଯେମିତି ବିଜେପି କେନ୍ଦ୍ର ସରକାର ବିକ୍ରି କରିକି ବାସ୍ଫୋଟ ମାରୁଛନ୍ତି, ଠିକ୍ ସେଇଭଳିଆ ବିଜେଡି ସରକାର। ଆଉ ନବୀନ ବାବୁ କଥା କଥାକେ ତମେ ଖୁସି ତ, କଥା କଥାକୁ ତମେ ଖୁସି, କୋଉଥିପାଇଁ ଖୁସି ହେବେ ଓଡ଼ିଶାବାସୀ? ତ ତାଙ୍କର ସବୁ ସମ୍ପତ୍ତିକୁ ଲୁଣ୍ଠନ କରି ତାଙ୍କୁ କିଛି ହକ୍ ନ ଦେଇ ଭିକ ଦେଇକରି ନିର୍ବାଚନରେ ଭୋଟ କିଣ, ପ୍ରତି ଭୋଟକୁ ସବୁ ଜାଗାରେ ଲୋକଙ୍କୁ ପ୍ରତାରଣା କର। ଆପଣ ଦେଖୁଛନ୍ତି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ 3 ମାସରେ ଥରେ ଚାଉଳ ଦିଆହେଉଛି।
ଓଡ଼ିଶାରେ। ତାଙ୍କର ବାପା ମୋ ସାଙ୍ଗରେ ଯାଇଥିଲେ 1987ରେ ଥୁଆମୂଳ ରାମପୁର। ଗରିବ ଲୋକଙ୍କୁ ମୁଁ ଚାଉଳ ବଣ୍ଟାଇଥିଲି, ସେ ସମୟରେ ମରୁଡ଼ି ପଡ଼ିଥିଲା ତାଙ୍କ ଦ୍ୱାରା। ମୋତେ ସେ ସେତେବେଳେ ପଚାରିଥିଲେ, କେମିତି କରିବା, ଲୋକଙ୍କୁ ଚାଉଳ ଟିକେ ଦେଇପାରୁନି। ଆମର ମ୍ୟାନିଫେଷ୍ଟୋ ରଖ, 2 ଟଙ୍କା ଚାଉଳ ଦେବା। ଆଜି ସେ ଚାଉଳ ଯୋଜନାରେ ଏତେ ଥର ଜିତିଛନ୍ତି ନବୀନ ପଟ୍ଟନାୟକ, ପ୍ରତି ମାସରେ ଚାଉଳ ଟିକେ ବି ଲୋକଙ୍କୁ ଦେଇପାରୁନାହାନ୍ତି। ଏନ୍ଆର୍ଇଜି ଯୋଉଟା ଭାରତ ସରକାର, ଆମର କେନ୍ଦ୍ର ସରକାର, କଂଗ୍ରେସ ସରକାର କରିଥିଲା ଲୋକଙ୍କ ନିକଟକୁ ପଇସା ପହଞ୍ଚାଇବା ପାଇଁ, କାମ କରିବେ ତା ପରିବର୍ତ୍ତେ କିଛି ଅର୍ଜନ କରିବେ। କେନ୍ଦ୍ର ସରକାର ଅଧା ପଇସା ପଠାଉଛି, ପୁରା ପଠାଉ ନାହିଁ, ଏବଂ ଓଡ଼ିଶା ସରକାର ସେଇ ପଇସାକୁ ମେସିନୀକରଣ ଜରିଆରେ କାମ କରିବା ପାଇଁ ଡାଇଭର୍ଟ କରୁଛି। ଏଥିପାଇଁ ଲୋକେ ଖୁସି ହେବେ। ଓଡ଼ିଶାର ଉଦ୍ୟୋଗ ମାନଙ୍କରେ ବେକାର ଯୁବକଙ୍କୁ ନୋକରି ନାହିଁ, ଲକ୍ଷ ଲକ୍ଷ, ଗୋଟେ ଗୋଟେ ଜିଲ୍ଲାରୁ ଆପଣ ଦେଖନ୍ତୁ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, କିଛି ନହେଲେ 70-80 ଲକ୍ଷ ଯୁବକ ଓଡ଼ିଶା ମାଟିରୁ ଭାରତବର୍ଷର ବିଭିନ୍ନ ସହରରେ କାମ କରି ଯାଇଛନ୍ତି। ଆଉ ସେ ଭିତରୁ 70% ଦାଦନ ଶ୍ରମିକ ଭାବରେ କାମ କରିବା ପାଇଁ ଯାଇଛନ୍ତି। ତାଙ୍କର ମଲେ ହଲେ ଗଜଲେ ଭୋଟ ଦେବା ଶକ୍ତି ହଉ ସେ ଅଞ୍ଚଳରେ ନାହିଁ, ତାଙ୍କ ପିଲାଛୁଆଙ୍କର ଶିକ୍ଷା ନାହିଁ, ସ୍ଲମ୍ ଏରିଆ ମାନଙ୍କରେ ମୁଣ୍ଡ ଗୁଞ୍ଜିକି ରହିକି କିଛି ରୋଜଗାର କରିକି ବଞ୍ଚୁଛନ୍ତି ଏବଂ ଏଠି ତାଙ୍କର ପରିବାରକୁ ପଠାଉଛନ୍ତି। ଏଥିପାଇଁ ଲୋକ ଖୁସି ହେବେ। ଆପଣ ଚିନ୍ତା କର ଯେ ମୁଣ୍ଡ ପିଛା ପରିବାରର ଆୟ କ'ଣ ଅଛି। ଓଡ଼ିଶାରେ ଧନର ବିତରଣ କାହିଁକି ହେଇପାରିଲା ନାହିଁ? ଓଡ଼ିଆ କିଏ ବିରାଟ ଧନୀ? ଓଡ଼ିଶାରେ ଆମେ ଜାଣିଥିଲୁ ପିଲାବେଳୁ ବିରାଟ ଧନୀ ବୋଲେ ଆମେ ବଂଶୀ ପଣ୍ଡାଙ୍କ କଥା ଶୁଣୁଥିଲୁ। ତାଙ୍କ ପୁଅ ଏବେ ବିଜେପି ପାର୍ଟିର ବରିଷ୍ଠ ନେତା ଅଛନ୍ତି, ଏମପି ଥିଲେ। ଆଜି ସେ ଓଡ଼ିଆ ଲୋକ ତ ଧନୀ ନାହାନ୍ତି। ଆଉ ବାକି ଯେତେ ଅଛନ୍ତି ବାହାର ଲୋକ ଓଡ଼ିଶାରେ ଆସି ଘର କରିଛନ୍ତି ଏବଂ ହଜାର ହଜାର କୋଟି ଟଙ୍କା ରୋଜଗାର କରିଛନ୍ତି। ଏ କଥା କ'ଣ ସତ୍ୟ ନୁହଁ? ଏଥିପାଇଁ ଲୋକ ଖୁସି ହେବେ। ବେକାର ଯୁବକଙ୍କର ସମସ୍ୟା ଭାରତବର୍ଷରେ ଯେମିତି ଓଡ଼ିଶାରେ ମଧ୍ୟ ତାରୁ ଆହୁରି ଖରାପ, ଆଉ ବିଶ୍ୱରେ ଯେତେ ତାର ଅଧାଠୁ ବି କମ। ବିଶ୍ୱରେ ଯେତେ ତାର 2 ଗୁଣ ମୋର କହିବା କଥା। ଚିନ୍ତା କର, ସେଥିପାଇଁ ଲୋକେ ଖୁସି ହେବେ। ଶିକ୍ଷା କ୍ଷେତ୍ରରେ ତ ପ୍ରାଇମେରୀ ଲେବୁଲରେ 50% ଡ୍ରପ୍ ଆଉଟ୍ ହେଉଛି, ପ୍ରାଇମେରୀ ଲେବୁଲରେ ଡ୍ରପ୍ ଆଉଟ୍ ହେଉଛି, ଆଉ କଲେଜ 10th ପରେ 50% ପିଲା ଆଉ ଯାଇପାରୁନାହାନ୍ତି ସ୍କୁଲ କଲେଜ। କାହିଁକି? ତାର ସମୀକ୍ଷା କେବେ କରିଛନ୍ତି ରାଜ୍ୟ ସରକାର? ଆମେ କେବେ ତାର ସମୀକ୍ଷା କରିପାରିଛୁ? କାହିଁକି ସେଇଟା କାହିଁକି ହେଉଛି ନା ସେ ସମସ୍ୟା ଗୁଡ଼ାରୁ ଲୋକଙ୍କୁ ଡାଇଭର୍ଟ କରାଯାଉଛି। ବିଜେପି ବିଜେଡ଼ିର ବହୁତ ଗୁଡ଼ାଏ ଯୋଜନା ରହିଛି, how to divert the mind of the voters, youngsters, ବିଦ୍ରୋହକାରୀ ଶକ୍ତିମାନଙ୍କର କେମିତି ଆମେ ଡାଇଭର୍ଟ କରିବା ସେଇଟା ସେମାନେ ଜାଣିଛନ୍ତି। ସେଥିପାଇଁ ସେମାନେ ପ୍ରବଳ ଖର୍ଚ୍ଚ କରନ୍ତି, ଆଡ଼ଭର୍ଟାଇଜମେଣ୍ଟ ପାଇଁ ପ୍ରବଳ ପଇସା ଖର୍ଚ୍ଚ କରନ୍ତି। ଚାଷୀର ଋଣ ଛାଡ଼ କେବେ କରିପାରିଲେ ନାହିଁ, କିନ୍ତୁ ବଡ଼ ବଡ଼ ଲୋକଙ୍କର ଋଣ ଛାଡ଼ କରୁଛନ୍ତି। ଚାଷୀ ସମ୍ପୂର୍ଣ୍ଣ ଭାବରେ ଅବହେଳିତ। ଅନ୍ୟ ରାଜ୍ୟମାନଙ୍କରେ ଇନସେଣ୍ଟିଭ ଦିଆଗଲା ଏବଂ ଚାଷୀକୁ ଏମଏସପି ପାଖାପାଖି ଦେବା ପାଇଁ ଚେଷ୍ଟା କଲେ ଅନ୍ୟ ରାଜ୍ୟମାନଙ୍କରେ। ଆମ କଂଗ୍ରେସ ଶାସିତ ଅଞ୍ଚଳରେ 2500 2800 ପର୍ଯ୍ୟନ୍ତ ଦିଆଯାଉଛି,